ଆସିଯାଇଛି କମ୍ପ୍ୟୁଟର ଟିଚର ପାଇଁ ବଡ଼ ନିଯୁକ୍ତି। ବାହାରିଛି 8000ରୁ ଅଧିକ ପୋଷ୍ଟ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିବ, ସାଲେରୀ କେତେ ମିଳିବ ଏବଂ ଏହାକୁ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହୁଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଏଭଳି କିଛି ନ୍ୟୁ ନ୍ୟୁ ଜବ୍ର ନୋଟିଫିକେସନ୍ ଡେଲି ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଟିଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନର ନାମ ରହିଛି OCAC ବା ଓଡ଼ିଶା Computer Application Centre। Type of job ରହିଛି ପରମାନେଣ୍ଟ ଏବଂ ଏହାର କ୍ୟାଟାଗୋରୀ ରହିଛି ଓଡ଼ିଶା government job। Name of the post, କିଛି ଭାରିୟସ୍ ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ରହିଛି 8511ଟି। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହିଛି। Who can apply? All Odisha candidates ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ପୁରା ଓଡ଼ିଶା ଭିତରେ ଆପଣଙ୍କର ପୋଷ୍ଟିଂ ହେବ। ତେବେ ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ କେବେ ବାହାରି ନାହିଁ। ଏହା ବହୁତ ଜଲ୍ଦି ବାହାରିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହାକୁ both male and female apply କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଜବ୍ଟିରେ ଆବେଦନ କରିବା ପାଇଁ ଆପଣଙ୍କୁ କେଉଁ କେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ନିଶ୍ଚିତ ଦରକାର। ତେବେ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ diploma, degree in computer application, computer science, IT, DCA, PGDCA ବା ଓ ଲେଭଲ୍ କୋର୍ସ କରିଥିବା ନିଶ୍ଚିତ ଦରକାର। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଚାରି ପ୍ରକାର ଜବ୍ ରୋଲ୍ ମିଳିବାକୁ ଯାଉଛି। ପ୍ରଥମଟି ହେଉଛି data entry work at school level। ଦ୍ୱିତୀୟଟି ହେଉଛି manage, operate, assist in the smart classroom। ତୃତୀୟଟି ହେଉଛି maintenance and upkeep of all IT requirements in school ଏବଂ ଚତୁର୍ଥଟି ହେଉଛି any other work entrusted by computer authority। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏହି ଜବ୍ଟିରେ ଆବେଦନ କରନ୍ତି, ତେବେ ଆପଣଙ୍କୁ ଏହି ଚାରୋଟି ପୋଷ୍ଟରେ ଜବ୍ ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର ଏଜ୍ ଲିମିଟ୍ କେତେ ରହିଛି। ଏହାର ଏଜ୍ ଲିମିଟ୍ ମିନିମମ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ରହିଛି। ଏବଂ ଏହାର ଏଜ୍ ରିଲାକ୍ସେସନ୍ ଦେଖିବାକୁ ଗଲେ OBC ମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା, ST SC ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା, PWD plus SC ST ମାନଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ଆପଣ ନେଇପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସାଲେରୀ ଦେଖିବାକୁ ଗଲେ ଏହାର ସାଲେରୀର କୌଣସି ଅପଡେଟ୍ ଆସିନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ନିର୍ଦ୍ଧାରିତ ହେବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ରହିଛି। ଏହାର ସିଲେକ୍ସନ୍ ପ୍ରୋସେସ୍ ତିନି ପ୍ରକାର ରହିଛି। ଆପଣଙ୍କୁ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତାପରେ ଦ୍ୱିତୀୟଟି ହେଉଛି ପ୍ରାକ୍ଟିକାଲ ଟେଷ୍ଟ ରହିବ ଏବଂ ତୃତୀୟଟି ରହିଛି ଡକୁମେଣ୍ଟ ଭେରିଫିକେସନ୍। ଏହି ତିନୋଟି ପ୍ରୋସେସରେ ଆପଣଙ୍କୁ ସେମାନେ ଚୟନ କରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର ଆବେଦନ ଫିସ୍ କେତେ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଆବେଦନ ଫିସ୍ର କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଆସିଲେ ଆମେ ଆପଣଙ୍କୁ ନିଶ୍ଚିତ ଅପଡେଟ୍ ଦେବୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଆପ୍ଲିକେସନଟିକୁ ଆବେଦନ କରିବା ପାଇଁ ଆପଣଙ୍କୁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସର ଦରକାର ପଡ଼ିବ। ତେବେ ଫ୍ରେଣ୍ଡସ୍, ପ୍ରଥମଟି ହେଉଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, 10th, +2 ବା +3। ଦ୍ୱିତୀୟଟି ହେଉଛି certificate indicating the date of birth, SSLC ବା HSC। ତୃତୀୟଟି ହେଉଛି two recent colour passport size photo ଏବଂ ଚତୁର୍ଥଟି ହେଉଛି କାଷ୍ଟ ସାର୍ଟିଫିକେଟ୍ ଏବଂ ପଞ୍ଚମଟି ହେଉଛି ଯଦି ଆପଣଙ୍କର ଆଗରୁ କୌଣସି ଏକ୍ସପିରିଏନ୍ସ ଅଛି, ତ ତାକୁ ଆପଣ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏହି ଜବ୍ଟିରେ ଆବେଦନ କରୁଛନ୍ତି, ତେବେ ସବୁ ସଠିକ୍ ଭାବେ ଆବେଦନ କରନ୍ତୁ। ଯଦି ଏଥିରେ କିଛି ତ୍ରୁଟି ରହିବ, ତେବେ ଆପଣଙ୍କର ଏହି ଆପ୍ଲିକେସନଟିକୁ ରିଜେକ୍ଟ କରିଦିଆଯିବ। ସେଥିପାଇଁ ଦେଖି ଚାହିଁ ଧ୍ୟାନର ସହିତ ସମ୍ପୂର୍ଣ୍ଣ ସଠିକ୍ ରୂପେ ଆବେଦନ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ନିକଟକୁ ସେୟାର କରନ୍ତୁ ଏବଂ ଏପରି କିଛି ନ୍ୟୁ ନ୍ୟୁ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।